ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ସପ୍ତମ ସ୍କନ୍ଧର ଦଶମ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ନୃସିଂହ ପ୍ରହ୍ଲାଦଙ୍କର ଭାବଭକ୍ତିରେ ସନ୍ତୁଷ୍ଟ ହୋଇ ତାକୁ ବର ମାଗିବା ପାଇଁ କହନ୍ତେ, ପ୍ରହ୍ଲାଦ ଐକାନ୍ତିକ ଭକ୍ତି ଛଡ଼ା ଆଉ କିଛି ଲୋଡ଼ା ନାହିଁ ବୋଲି ସେ କହିଲେ। ଏବଂ ନୃସିଂହଙ୍କର ଯେଉଁ ବର ପ୍ରଦାନ କଥା ଶୁଣି ପ୍ରହ୍ଲାଦ କହିଲେ, ଯଦି ବର ଦେବାକୁ ଆପଣ ଚାହାନ୍ତି, ତେବେ ଏପରି ବର ଦିଅନ୍ତୁ ଯେପରି ଆପଣଙ୍କର ମାୟାରୁ ମୁଁ ତରିଯିବି। ତେଣୁ ପ୍ରହ୍ଲାଦଙ୍କର ଭକ୍ତିରେ ମୁଗ୍ଧ ହୋଇ ନୃସିଂହ କହିଲେ ଯେ ଦୈତ୍ୟଗଣଙ୍କର ମେଳରେ ରହି ତୁମେ ସଂସାର ଭୋଗ କର ଏବଂ ଯୋଗ ବଳରେ କର୍ମବନ୍ଧନ ବିନାଶୀ ଅନ୍ତକାଳରେ ମୋର ପଦ ତୁମେ ପ୍ରାପ୍ତ ହେବ। ଏବଂ ପୁତ୍ରର କର୍ତ୍ତବ୍ୟ ପାଳନ ସ୍ୱରୂପ ପ୍ରହ୍ଲାଦ ନିଜ ପିତାଙ୍କୁ ପାପ ପଙ୍କରୁ ଉଦ୍ଧାର କରିବାକୁ ପ୍ରାର୍ଥନା କରିବାରୁ ସେତେବେଳେ ନୃସିଂହ ସେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଲେ, ତାଙ୍କ ଅଙ୍ଗ ସ୍ପର୍ଶରେ ହିରଣ୍ୟକଶ୍ୟପ ସେ ମୁକ୍ତି ଲାଭ କରିଛି। ବେଦବାକ୍ୟ ଅନୁସାରେ ତୁମେ ତୀର୍ଥରେ ପିତୃ ତର୍ପଣ କରି ପିଣ୍ଡଦାନ ଦ୍ୱାରା ତୁମର ପିତାଙ୍କୁ ଉଦ୍ଧାର କର। ନୃସିଂହଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରହ୍ଲାଦ ଗଙ୍ଗା ତୀରରେ ପିତୃତର୍ପଣ ଏବଂ ପିଣ୍ଡଦାନ କଲେ ଏବଂ ବିପ୍ରଗଣ ପ୍ରହ୍ଲାଦଙ୍କୁ ରାଜପଦରେ ଅଭିଷିକ୍ତ କରାଇଲେ ଏବଂ ଅନ୍ୟ ରାଜାମାନେ ତାଙ୍କର ପାଦ ପୂଜା କଲେ। ତେଣୁ ବ୍ରହ୍ମା ସବୁ ଦେବତାଙ୍କ ସହ ନରସିଂହଙ୍କର ତାଙ୍କର ପ୍ରଣାମ କରି ତାଙ୍କର ସ୍ତୁତି କଲେ। ଭଗବାନ ବ୍ରହ୍ମାଙ୍କର ସ୍ତବ ଶୁଣି ସେ ଦୁଷ୍ଟ ପ୍ରାଣୀଙ୍କୁ ବରଦାନ ନ କରିବାକୁ କହି ବ୍ରହ୍ମା ଭଗବାନ ଅଦୃଶ୍ୟ ହେଲେ। ଏବଂ ପ୍ରହ୍ଲାଦ ସେ ବ୍ରହ୍ମା ପ୍ରହ୍ଲାଦ କ'ଣ କଲେ? ତାପରେ ବ୍ରହ୍ମା ପ୍ରଜାପତିଗଣ ଏବଂ ଦେବତାଗଣଙ୍କର ଚରଣ ବନ୍ଦନା କଲେ। ଏଇ ଯେଉଁ କୃଷ୍ଣ ମହିମା ପୂର୍ଣ୍ଣବାଣୀ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ତାଙ୍କର ପଦପ୍ରାପ୍ତ ହୁଅନ୍ତି। ନାରଦ ଉବାଚ। ବିଷ୍ଣୁର ବର କଥା ଶୁଣି ମନେ ବିଚାରେ ବୀରମଣି, ଭକ୍ତି ଯୋଗରୁ ବିଘ୍ନ ପ୍ରାୟ ମଣି ପ୍ରହ୍ଲାଦ କଲା ଭୟ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ। ଭୋନାଥ ଶୁଣ ଚକ୍ରଧର, ତୋର ସେବକ ମୋତେ କର। କାମେ ଆସକ୍ତି ପ୍ରାୟେ ଜାଣି ବର ଯାଚିଲୁ ଚକ୍ରପାଣି। ମୋହର ଇଚ୍ଛା ତୋର ପାଦେ, ତୁ ମୋତେ ନ ଚିନ୍ତୁ ପ୍ରମାଦେ। ଭୃତ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରେ। କାମେ ଭ୍ରମଇ ଭୃତ ଚିତ୍ତ ମଣଇ ଭକତ ଭକ୍ତ। ସଂସାରେ ଜୀବ ହୃଦେ ଗ୍ରନ୍ଥି ଅଭେଦ ଜୀବ କର୍ମ ଭ୍ରାନ୍ତି। ସେ କଥା ଭଲେ ଜାଣୁ ତୁହି, ଏ ଅନୁମାନ ନ ଘଟାଇ। ତୋତେ ଆରାଧି ପ୍ରାଣୀ ଯେବେ, ତୋର ଆଶିଷ ଚିତ୍ତେ ଭାବେ। ଭକ୍ତ ଲକ୍ଷଣ ତା ନ ଗଣି, ଯେ ଆତ୍ମା ଚିତ୍ତେ ନ ପ୍ରମାଣି। ଯେ ପ୍ରାଣୀ ଇଷ୍ଟ ଆଶା କରେ, ଭୃତ ନ ବୋଲି ତା ସଂସାରେ। ଯେ ସ୍ୱାମୀ ଭୃତେ କଷ୍ଟ ଦେଇ, ତା ସ୍ୱାମୀ ପଣ ରହେ ନାହିଁ। ନିଷ୍କାମ ଭୃତ ମୁଁ ତୋହର, ତୁ ସ୍ୱାମୀ ଜଗତ ଈଶ୍ୱର। ରାଜାର ସେବକ ଯେ ସନେ, ବଞ୍ଚଇ ଆଜ୍ଞା ଅଲଙ୍ଘନେ। ତଥାପି ମୋର ଦୋଷ ଅର୍ଥେ ତୋ ବାକ୍ୟ ପାଳନ ଯୁକତେ। ମାଗଇ ବର ତୋର ପାଦ, ଯେମନ୍ତେ ନ ପଡ଼େ ପ୍ରମାଦ। ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ଯେ ବର ହୃଦେ ମୋର ରହି, ବୃକ୍ଷରୋପଣ ପ୍ରାୟେ ହୋଇ। ପତ୍ର କୁସୁମ ଫଳ ନିତ୍ୟେ ମଙ୍ଗଳ କୁଶଳ ଜଗତେ। ସେ ବର ହୃଦେ ମୋର ରହୁ, ଭୋନାଥ ଏଇ ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ଗତି, ଆତ୍ମା ସ୍ୱଭାବେ ପ୍ରୀତମତି। ଲାଜ ସମ୍ପଦ ତେଜ ଜ୍ଞାନ, ସନ୍ତୋଷ ସତ ସନ୍ତୋଷ ବ୍ରତମାନ। ଯେ ଜନ ଏ ସର୍ବନାଶନ୍ତି, ସେ ଜନ୍ମ କର ଶ୍ରୀପତି। ମନ ସଂକଳ୍ପେ ଯେତେ ଥାଇ, ଯେ ଜନ୍ମେ ପ୍ରାଣୀ ତା ସଞ୍ଚଇ। ସେ ଜନ୍ମ ମିଳେ ତା ସମୀପେ, ତୋ ସମ ଐଶ୍ୱର୍ଯ୍ୟ କଳ୍ପେ। ଏମନ୍ତ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଏକାନ୍ତ ଭକ୍ତ ଯେ ମୋହର, ଏ ନିଶ୍ଚେ ତୋହାର ବେଭାର।
ଯେବେ ଆଶିଷ ମନେ କଳ୍ପେ, ନ ଲାଗେ ଇହ ପରଲୋକେ। ତୋର ସଦୃଶ ଭକ୍ତ ଯେତେ, ନିଷ୍କାମେ ଅଛନ୍ତି ଜଗତେ। ତୁ ଏବେ ମୋର ବୋଲ କର, ଏ ଯେତେ କାଳ ମନ୍ୱନ୍ତର। ଦୈତ୍ୟମାନଙ୍କ ମଧ୍ୟେ ରହି, ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। ତୁମେ ତୁମତେ ସର୍ବଭୂତେ ପୂଜ, ଯଜ୍ଞ ଈଶ୍ୱର ରୂପ ଭଜ। ସର୍ବବିନାଶ ଯୋଗ ବଳେ, ସାଧୁ ଏ ଅବନୀ ମଣ୍ଡଳେ। ରଜନୀ ଅନ୍ତେ ପ୍ରାତଃ କାଳେ, ଆନନ୍ଦ ହୃଦୟ ନିଶ୍ଚଳେ। ତୁ ଯେତେ ସ୍ତୁତି କଲୁ ମୋତେ, ସଂସାର ତାରଣ ନିମନ୍ତେ। ମୋତେ ସ୍ମରିବ ତୋର ସଙ୍ଗେ, ପାପ ନଥାଉ ତାର ଅଙ୍ଗେ। ଅଶେଷ କର୍ମ ବନ୍ଧ ପାଶ, ତକ୍ଷଣ ହେବ ତାର ନାଶ। ଏମନ୍ତ ନର ହରି ବାକ୍ୟେ, ଅସୁର ପୁତ୍ର ମନ ସୁଖେ। ଆନନ୍ଦେ ଶିରେ କର ଦେଇ, ବୋଲଇ ଶୁଣ ଭାବଗ୍ରାହୀ। ପ୍ରହ୍ଲାଦ ଉବାଚ। ତୋତେ ପ୍ରସନ୍ନେ ମାଗେ ବର, ତୁ ବରଦାତାଙ୍କ ଈଶ୍ୱର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା କେବେ ଜାଣି। ପିତା ନିନ୍ଦଇ କୋପ ମନେ, ବୋଲେ ମୁଁ ଈଶ୍ୱର ଭୁବନେ। ତୋ ଭକ୍ତ ତୁଲେ କରି ମୋତେ, କ୍ରୋଧେ ହିଂସଇ ଅବିରତେ। ଭ୍ରାତୃମରଣେ କୋପ ବହି, ତୋହର ମହିମା ନିନ୍ଦଇ। ସେ ପାପୁ ପିତାଙ୍କୁ ଉଦ୍ଧର, ଭୋନାଥ ମାଗେ ଏହି ବର। ଅମୃତ ପ୍ରାୟେ ଦୃଷ୍ଟି ତୋର, ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ, ଅଙ୍ଗେ ଦୂରିତ ନର ହଇ। ଶ୍ରୀ ଭଗବାନ ଉବାଚ। କଶ୍ୟପ ମରୀଚି ବିଧାତା, ସହିତ ଉଦ୍ଧାରିଲୁ ପିତା। ଅପରେ ସର୍ବ ଋଷି ଯେତେ, ସର୍ବେ ପବିତ୍ର ତୋର କୃତେ। ତାହାଙ୍କ କୂଳେ ତୋର ଜନ୍ମ, ତୁ କଲୁ ସକଳ ପ୍ଲାବନ। ମୋର ଭକତି ଯହିଁ ଥାଇ, ସମଦରସୀ ଶାନ୍ତ ହୋଇ। ଜଗତେ ସାଧୁ ସେ ବୋଲାନ୍ତି, ପତିତ ପବିତ୍ର କରାନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚ ନୀଚେ ଦେହ ବହି। ଯେ ମୋର ଭାବେ ନିତ୍ୟେ ଥାନ୍ତି, କେବେ ହେ ପ୍ରାଣୀ ନ ହିଂସନ୍ତି। ମୁଁ ଥାଏ ତାହାଙ୍କର ପଛେ, ସେ ମୋତେ ଦେଖନ୍ତି ପ୍ରତ୍ୟକ୍ଷେ। ତୁମର ଭକ୍ତ ମଧ୍ୟେ ସାର, ମୋର ବଚନ ଏବେ କର। ଭାବେ ଭକତ ଜନ ଯେତେ, ଯଜ୍ଞ କରନ୍ତି ପିତୃ ଅର୍ଥେ। ମୋ ଅଙ୍ଗ ଦର୍ଶନେ ତୋ ତାତ, ମୋ ଅଙ୍ଗ ସ୍ପର୍ଶନେ ତୋ ତାତ, ସ୍ୱଭାବେ ହୋଇଲା ମୁକତ। ପୁତ୍ର ସ୍ୱଧର୍ମ ଏବେ ତୋର, ପିତାଙ୍କୁ ପ୍ରେତୁ ପାରି କର। ବେଦବାଦୀଙ୍କ ବାକ୍ୟ ଅର୍ଥେ, ପିତୃତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର, ପିଣ୍ଡେ ତୁ ପିତାଙ୍କୁ ଉଦ୍ଧର। ନାରଦ ଉବାଚ। ବିଷ୍ଣୁ ବଚନ ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ଅସୁରର ବଳା, ପିତୃତର୍ପଣେ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ, ପ୍ରହ୍ଲାଦ ନୃପ ଅଭିଷେକେ। କ୍ଷିତି ମଣ୍ଡଳେ କଲେ ରାଜା, ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା, ଆନନ୍ଦ ମନେ ସେ ବିଧାତା। ସଙ୍ଗେ ଘେନିଣ ସର୍ବନୃପ, ମିଳିଲେ ନୃସିଂହ ସମୀପ। ଆନନ୍ଦେ କର ଦେଇ ଶିରେ, ପବିତ୍ର ବାକ୍ୟେ ସ୍ତୁତି କରେ। ବ୍ରହ୍ମା ଉବାଚ। ଭୋ ଦେବ ଦେବଙ୍କର ବର, ଅଖିଳ ସୃଷ୍ଟି ସୃଷ୍ଟି କର। ଭୂତ ଭାବନ ସର୍ବସିଦ୍ଧି, ତୁ ନାଥ କରୁଣା ବାରିଧି। ଲୋକେ ସନ୍ତାପି ଏ ଅସୁର, ଭୋ ନାଥ କଲୁ ତୁ ସଂହାର। ମୋହର ତହୁଁ ବର ପାଇ, ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ, ନିଗମ ମାର୍ଗ କଲା ନଷ୍ଟ।
ତୁ ନାଥ ତାହାକୁ ସଂହାରି ରଖିଲୁ ବେଦ ମାର୍ଗ ଶିରୀ। ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାକୁ ରଖିଲୁ ପିତା ମାରି ମରଣ ସଙ୍କଟୁ ଉଦ୍ଧରି। ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର। ସର୍ବ ସଙ୍କଟୁ ହେବ ପାର, ଶରଣେ ଫିଟିବ ଦୁସ୍ତର। ଶ୍ରୀ ଭଗବାନ ଉବାଚ, ଶୁଣ ବିଧାତା ମୋ ଉତ୍ତର, ସନ୍ତୋଷ ହୋଇ ଯେ ଭାବର। ତପ ସମାଧି ଯୋଗ ସାଧେ ନ ଦେବୁ ଅସୁରଙ୍କ ମଧ୍ୟେ। ଦୁଷ୍ଟ ପ୍ରାଣୀଙ୍କୁ ବର ଦେଲେ ଉରଗେ କ୍ଷୀର ପାନ ତୁଲେ।